ନମସ୍କାର, ମୁଁ ତପନ। ଭୟଙ୍କର ମୋଡ଼ ନେଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ନୂଆ ବର୍ଷରେ ଯୁଦ୍ଧ ବନ୍ଦ ହେବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ଏବେ ଭୁଲ ପ୍ରମାଣିତ ହେଲାଣି। କାରଣ ଦିନକୁ ଦିନ ଆହୁରି ଭୟଙ୍କର ହେଲାଣି ଲଢ଼େଇ। ୟୁକ୍ରେନ୍ ଆକ୍ରମଣରେ 89 ସୈନିକଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ରୁଷିଆ। ଏପରିକି ପ୍ରତିଶୋଧ ନେବାକୁ ରକ୍ତମୁଖା ହୋଇପଡ଼ିଛନ୍ତି ପୁତିନ। ଦାବି ଏହା ମଧ୍ୟ କରାଯାଉଛି ଯେ ମାତ୍ର 24 ଘଣ୍ଟାରେ ନେଇଛନ୍ତି ପ୍ରତିଶୋଧ। ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆଗକୁ ଆହୁରି ହମଲା ହେବ। ସେପଟେ କାଉଣ୍ଟର କରିବାକୁ ପ୍ରସ୍ତୁତ ଅଛନ୍ତି ୟୁକ୍ରେନ୍ ସେନା। ଆଉ ଏହାରି ଭିତରେ ରୁଷିଆର ନିଜର କିଛି ଗୁପ୍ତଚର ଏବେ ପୁତିନଙ୍କ ପାଇଁ ବଢ଼ାଇ ପାରନ୍ତି ସମସ୍ୟା। ଆଉ ଏମିତି ତ ପୁତିନଙ୍କର ଯୁଦ୍ଧ ରଣନୀତିର କରିପାରନ୍ତି ପର୍ଦ୍ଦାଫାଶ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ମାତ୍ର 24 ଘଣ୍ଟାରେ ପ୍ରତିଶୋଧ, 89 ସୈନିକଙ୍କ ପାଇଁ 140କୁ ହତ୍ୟା। ଭୟଙ୍କର ମୋଡ଼ ନେବାରେ ଲାଗିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଆକ୍ରମଣରେ ରୁଷୀୟ ସୈନିକଙ୍କ ମୃତ୍ୟୁକୁ ନେଇ ତାତିଛନ୍ତି ପୁତିନ। ଖାସ୍ ସେଇଥିପାଇଁ ବଦଲା ନେବାକୁ ତୁରନ୍ତ ଦେଇଥିଲେ ନିର୍ଦ୍ଦେଶ। ଆଉ ଯାହା ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରୁଛି, 24 ଘଣ୍ଟାରେ ନିଆଯାଇଛି ପ୍ରତିଶୋଧ। ଏମିତି ପ୍ରତିଶୋଧ ଯାହା ୟୁକ୍ରେନ୍ର ମନୋବଳ ଭାଙ୍ଗିଦେବ। 140 ସୈନିକଙ୍କ ମୃତ୍ୟୁ ସହିତ ବିଭିନ୍ନ ସୈନ୍ୟ ଠିକଣାକୁ ବର୍ବାଦ କରିଦେଇଛନ୍ତି ରୁଷୀୟ ସେନା। ସେପଟେ ୟୁକ୍ରେନ୍ର ଦାବି ହେଲା, ଯୁଦ୍ଧରେ ପୁତିନ ପରାଜୟ ନିଶ୍ଚିନ୍ତ ବୋଲି ଜାଣିସାରିଲେଣି, କେବଳ ଏହାକୁ ସ୍ୱୀକାର କରିବାକୁ ଅଧିକ ସମୟ ନେଉଛନ୍ତି। ହେଲେ ରୁଷିଆକୁ ମୁହଁତୋଡ଼ ଜବାବ ଦେବାକୁ ସବୁବେଳେ ପ୍ରସ୍ତୁତ ରହିଛି ୟୁକ୍ରେନ୍।
ଏମିତି କେଉଁ କାରଣ ରହିଛି ଯୁଦ୍ଧର 300 ଦିନ ପରେ ଏବେ ରୁଷିଆ ଏବଂ ୟୁକ୍ରେନ୍ ପରସ୍ପର ସୈନିକଙ୍କ ନରସଂହାର କରୁଛନ୍ତି? ସତରେ କ'ଣ ଯୁଦ୍ଧ ଜିତିବାକୁ ରୁଷିଆ ଏବଂ ୟୁକ୍ରେନ୍ ନିଜର ଶେଷ ବାଜି ଲଗାଇ ସାରିଲେଣି? ମୋବାଇଲ ପାଇଁ ମୃତ୍ୟୁବରଣ କରିଥିବା ରୁଷିଆ ସୈନିକଙ୍କ ପ୍ରତିଶୋଧ କେଉଁ ମିସାଇଲରେ ନେଲେ ପୁତିନ, ଯାହାକୁ ନେଇ ୟୁକ୍ରେନ୍ର ଡିଫେନ୍ସ ଏକ୍ସପର୍ଟ ମଧ୍ୟ ଚକିତ। କାହିଁକି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଲାଗୁଛି ଯେ ପୁତିନ ୟୁକ୍ରେନ୍ରେ ରକ୍ତର ହୋଲି ଖେଳିବାକୁ ଆଦେଶ ଦେଇସାରିଲେଣି? ପ୍ରକୃତରେ ରୁଷିଆ କେମିତି ନେଲା ନିଜ 89 ସୈନିକଙ୍କ ମୃତ୍ୟୁର ପ୍ରତିଶୋଧ? ୟୁକ୍ରେନ୍ର 130ରୁ ଅଧିକ ସୈନିକଙ୍କୁ କେମିତି ମାରିଲା? ରକ୍ତ ବଦଳରେ ରକ୍ତ, ପୁତିନ ଯୁଦ୍ଧକୁ ନେଇ କିଛି ଏଭଳି ମୁଡକୁ ଚାଲି ଆସିଛନ୍ତି। ଖାସ୍ ସେଇଥିପାଇଁ ବୋଧହୁଏ ୟୁକ୍ରେନ୍ ଆକ୍ରମଣରେ ମାକିକାରେ ମୃତ୍ୟୁବରଣ କରିଥିବା 89 ସୈନିକଙ୍କ ମୃତ୍ୟୁର ପ୍ରତିଶୋଧ ଦାନିସ୍କରେ ନେଇଛି ରୁଷିଆ। ଏହା ମଧ୍ୟ ଦାବି କରାଯାଉଛି ଯେ ନୂଆବର୍ଷର ପ୍ରଥମ ସପ୍ତାହରେ ଯୁଦ୍ଧରେ ୟୁକ୍ରେନ୍ର ହୋଇଛି ପ୍ରବଳ କ୍ଷୟକ୍ଷତି। ମାକିକାରେ ୟୁକ୍ରେନ୍ ହମଲାରେ ମୃତ୍ୟୁବରଣ କରିଥିବା 89 ସୈନିକଙ୍କ ପ୍ରତିଶୋଧ ନେଇଛି ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ୍ର 130 ସୈନିକଙ୍କ ମୃତ୍ୟୁ ହୋଇଛି। କେବଳ ଡୋନେସ୍କରେ ୟୁକ୍ରେନ୍ର 90 ସୈନିକଙ୍କ ମୃତ୍ୟୁ ହୋଇଥିବା ନେଇ ରୁଷିଆ ଦାବି କରିଛି। ରୁଷିଆର ବାୟୁସେନା ଅନୁସାରେ ୟୁକ୍ରେନ୍ର ବିଭିନ୍ନ ସୈନ୍ୟ ଠିକଣା ଉପରେ ହମଲା ହୋଇଥିଲା। 6ଟି ଠିକଣା ଉପରେ ହମଲା ଯୋଗୁଁ ପ୍ରାୟ 200ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରୁଛି ରୁଷିଆ। ଖାର୍କିଭରେ ହୋଇଥିବା ଆକ୍ରମଣରେ ମଧ୍ୟ ଅନେକ ସୈନିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ରୁଷିଆର ଏଭଳି ପ୍ରତିଶୋଧକୁ ଦେଖି ୟୁକ୍ରେନ୍ର ଡିଫେନ୍ସ ଏକ୍ସପର୍ଟ ମଧ୍ୟ ଚକିତ। ରୁଷିଆ ଦାବି ଅନୁସାରେ 130ରୁ ଅଧିକ ସୈନିକଙ୍କୁ ଫାଇଟର ଜେଟ୍ ଏବଂ ମିସାଇଲ ଆକ୍ରମଣରେ ହତ୍ୟା କରାଯାଇଛି। ରୁଷିଆ ଏହା ମଧ୍ୟ ଦାବି କରୁଛି ଯେ ୟୁକ୍ରେନ୍ର 2ଟି ହିମାର୍ସ ଲଞ୍ଚର ଏବଂ 800ରୁ ଅଧିକ ରକେଟ୍ ବର୍ବାଦ କରିଦିଆଯାଇଛି।
Скоплению военной техники В районе железнодорожной станции Дружковка в Донецкой Народной Республике уничтожены две пусковые установки реактивных систем залпового огня «Хаймарс» производства США, 4 боевые машины реактивных систем залпового огня чешского производства, более 800 реактивных снарядов системам залпового огня, 6 автомобилей, а также до 120 украинских военнослужащих.
ଆମ ରକେଟ୍ ଓ ଜେଟ୍ ବିମାନର ଆକ୍ରମଣରେ ଆମେରିକାର ଦୁଇ HIMARS multiple rocket launcher system, ଚାରୋଟି ଚେକ୍ ନିର୍ମିତ RM-70 Vampire multiple rocket attack vehicle, multiple rocket launcher, 800ରୁ ଅଧିକ ରକେଟ୍, 6 ଅଟୋମୋବାଇଲ, 120 ୟୁକ୍ରେନର ସୈନିକଙ୍କୁ ମାରିଛନ୍ତି। ଏହାକୁ ବର୍ବାଦ କରି ଦିଆଯାଇଛି। କ୍ରାମାଟୋର୍ସ୍କ ସହର ପାଖରେ ପାଲଟା ଜବାବ ଦେବା ସମୟରେ ୟୁକ୍ରେନ ଠିକଣାକୁ ଆମେ ବର୍ବାଦ କରିଦେଇଛୁ।
В ходе контрбатарейной борьбы в районе города Краматорск скрыты позиции и уничтожены две пусковые установки реактивной системы залпового огня «Хаймарс» производства США, из которых велись обстрелы населенных пунктов Донецкой Народной Республики.
ଆମେ ବର୍ବାଦ କରିଦେଇଛୁ ଦୁଇଟି ୟୁଏସ୍ ନିର୍ମିତ HIMARS multiple rocket launcher system, ଯାହାକି ଫାୟାରିଂ କରୁଥିଲା। ତାହାକୁ ଡୋନେଟ୍ସ୍କରେ ବସ୍ତିରେ ନଷ୍ଟ କରି ଦିଆଯାଇଛି।
ପୁତିନ ସେନା ଦେଖାଇ ସାରିଛି ୟୁକ୍ରେନ ସହ ଯୁଦ୍ଧରେ ରୁଷିଆ ପରାଜୟ ସ୍ୱୀକାର କରିବନି। ଏପରିକି ଆମେରିକା, ବ୍ରିଟେନ ଏବଂ ନାଟୋର 30ଟି ଦେଶର ଅସ୍ତ୍ରଶସ୍ତ୍ରକୁ ତାର ଖାତିର ନାହିଁ। ପୁତିନ ଜବରଦସ୍ତ ଆତ୍ମବିଶ୍ୱାସର ସହ ୟୁକ୍ରେନ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଖାସ୍ ସେଇଥିପାଇଁ 3 ଡିସେମ୍ବର 2022ରେ ରୁଷିଆ ସେନାର ରକେଟ ବ୍ରିଗେଡ୍ ଏମିତି ଘାତକ ହମଲା କରିଛି ଯେ ୟୁକ୍ରେନ ଅନ୍ଧାର ହୋଇଗଲା। ୟୁକ୍ରେନର ଲୋକେ ହାଡ଼ଭଙ୍ଗା ଶୀତରେ ସତେ ଯେମିତି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଡିଫେନ୍ସ ଏକ୍ସପର୍ଟ ଦାବି କରୁଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ରଣନୀତିକୁ ୟୁକ୍ରେନରେ ଆପଣାଇଛନ୍ତି ପୁତିନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ପୁତିନ ୟୁକ୍ରେନକୁ ଦୀର୍ଘ ସମୟ ଧରି ଯୁଦ୍ଧରେ କମଜୋର କରିବାକୁ ଚାହୁଁଛନ୍ତି। ୟୁକ୍ରେନବାସୀଙ୍କ ଆତ୍ମବିଶ୍ୱାସ ଭାଙ୍ଗିବାରେ ଲାଗିଛନ୍ତି। ୟୁକ୍ରେନର ଖାଇବା ପିଇବା, ପାଣି, ବିଜୁଳି ସପ୍ଲାଇକୁ ରୋକିବା ସହ ଏହାର ଭଣ୍ଡାରକୁ ସମାପ୍ତ କରିବାରେ ଲାଗିଛନ୍ତି। ଫଳରେ ୟୁକ୍ରେନ ଏତେ ଦୁର୍ବଳ ହୋଇଯାଉ ଯାହାଦ୍ୱାରା ଯୁଦ୍ଧରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବ। ତେବେ ଜେଲେନ୍ସ୍କି ଦାବି କରୁଛନ୍ତି ଯେ କୌଣସି ପରିସ୍ଥିତିରେ ରୁଷିଆ ସାମ୍ନାରେ ନଇବେନି। ଏପରିକି ରୁଷିଆ ଉପରେ ୟୁକ୍ରେନ ପାଲଟା ଆକ୍ରମଣ ଜାରି ରଖିବ।
Що теперішні господарі Росії кинуть все, що у них залишилось, та усіх, кого зможуть зібрати, щоб спробувати перевернути ситуацію у війні та принаймні відкласти їхню поразку.
ଏଥିରୁ କୌଣସି ସନ୍ଦେହ ନାହିଁ ଯେ ରୁଷିଆ ନିଜର ପରାଜୟକୁ ସ୍ୱୀକାର କରିବାକୁ ଅଧିକ ସମୟ ନେବାକୁ ଚାହୁଁଛି। ନିଜ ପରାଜୟକୁ ଏଡ଼ାଇବା ପାଇଁ ରୁଷିଆ ସବୁକିଛି କରୁଛି, କିନ୍ତୁ ଆମେ ରୁଷିଆର ସବୁ ଷଡ଼ଯନ୍ତ୍ରକୁ ଫେଲ୍ କରିବୁ। ଏଥିପାଇଁ ଆମେ ପ୍ରସ୍ତୁତ ରହିଛୁ।
Ми маємо зірвати цей російський сценарій.
ଆତଙ୍କବାଦୀ ରୁଷିଆକୁ ହରାଇବା ଆବଶ୍ୟକ। ତାଙ୍କ ଆକ୍ରମଣ ଯୋଜନାକୁ ପଣ୍ଡ କରିବାକୁ ପଡ଼ିବ।
Готуємось до цього. Терористи повинні програти.
ଏହି ଆତଙ୍କବାଦୀ ଦେଶର ଶେଷ ପରାଜୟ ହେବ।
Будь-яка спроба їхнього нового наступу повинна провалитися.
ହାର ମାନିବାକୁ କେହି ବି ପ୍ରସ୍ତୁତ ନାହାନ୍ତି। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ ତାହା କହିବା ମୁସ୍କିଲ, କାରଣ ଯୁଦ୍ଧ ଯେଉଁଭଳି ଭାବରେ ଦିନକୁ ଦିନ ନୂଆ ମୋଡ଼ ନେଉଛି ତାହାକୁ ନେଇ ଚିନ୍ତା ପ୍ରକଟ କଲେଣି ପ୍ରତିରକ୍ଷା ବିଶେଷଜ୍ଞ। Bureau report, news 18 Odia.
ରୁଷିଆ ହେଉ କି ୟୁକ୍ରେନ, ଯୁଦ୍ଧକୁ ନେଇ ନିଜର ପଲ୍ଲା ଭାରିଥିବା ନେଇ ଉଭୟ ଦେଶ ଦାବି କରି ଆସୁଛନ୍ତି। ଏପରିକି ଆକ୍ରମଣ ପରେ କିଏ ମୃତ୍ୟୁ ସଂଖ୍ୟା ଅଧିକ ଦାବି କରୁଛି ତ ପୁଣି କିଏ କମ୍ ବୋଲି କହୁଛି। ହେଲେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? 10 ମାସରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ ଚାଲିଛି ତାହାର କେମିତି ହେବ ଅନ୍ତ? କିଏ ଏଥିରେ ପରାଜିତ ହେବ ଆଉ କିଏ ହେବ ବିଜୟୀ?
ରୁଷିଆ ୟୁକ୍ରେନ ଯୁଦ୍ଧକୁ 315 ଦିନ ବିତି ସାରିଲାଣି। ହେଲେ ଏପର୍ଯ୍ୟନ୍ତ ଗୋଟିଏ ଦିନରେ ରୁଷିଆ କି ୟୁକ୍ରେନ କାହାରି ବି ଏତେ ସଂଖ୍ୟାରେ ସୈନିକଙ୍କ ମୃତ୍ୟୁ ହୋଇନଥିଲା। କିନ୍ତୁ ଯେଉଁଭଳି ଭାବରେ ୟୁକ୍ରେନ ମାକିକାରେ ହମଲା କରି 500ରୁ ଅଧିକ ରୁଷୀୟ ସୈନିକଙ୍କ ମୃତ୍ୟୁ ନେଇ ଦାବି କଲା, ତାହାକୁ ଦେଖି ଲାଗିଲା ଯୁଦ୍ଧ ଏବେ ନରସଂହାର ଆଡ଼କୁ ମୁହାଁଇଲାଣି। ତେବେ ରୁଷିଆ ସ୍ପଷ୍ଟ କରିଛି ଯେ ଆକ୍ରମଣରେ ରୁଷିଆର କେବଳ 89 ସୈନିକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନର ରକେଟ ଏବଂ ମିସାଇଲ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ରୁଷୀୟ ସୈନିକଙ୍କୁ ନିଜକୁ ରକ୍ଷା କରିବାକୁ ସମୟ ମିଳିଲାନି କି ସେମାନେ ପାଲଟା ଜବାବ ଦେବାକୁ ସକ୍ଷମ ହେଲେନି। ଅନ୍ୟପଟେ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ବେନିୟମ ଭାବେ ମୋବାଇଲ ବ୍ୟବହାର କରିବା ରୁଷିଆ ସୈନିକଙ୍କୁ ମହଙ୍ଗା ପଡ଼ିଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ କଟକଣା ସତ୍ତ୍ୱେ ମୋବାଇଲ ଫୋନ୍ ବ୍ୟବହାର କରିବା ଫଳରେ ୟୁକ୍ରେନର ମିସାଇଲ ସିଧାସଳଖ ରୁଷିଆ ସୈନିକଙ୍କ ଉପରେ ଆଟାକ୍ କରିଥିଲା। ୟୁକ୍ରେନର ମିସାଇଲ ଆକ୍ରମଣରେ 89 ରୁଷୀୟ ସୈନିକଙ୍କ ମୃତ୍ୟୁ ହେଲା। ରୁଷିଆର ଦାବି ଅନୁସାରେ 4ଟି ୟୁକ୍ରେନ ମିସାଇଲ ଦ୍ୱାରା ପୂର୍ବ ୟୁକ୍ରେନରେ ରୁଷିଆ କବ୍ଜାରେ ଥିବା ମକିକାର ଏକ ବାଣିଜ୍ୟିକ କଲେଜ ଉପରେ ହମଲା କରାଯାଇଥିଲା, ଯାହାକୁ ବ୍ୟବହାର କରୁଥିଲେ ରୁଷୀୟ ସେନା। ୟୁକ୍ରେନର ମିସାଇଲ ରୁଷିଆର ବ୍ୟାରାକକୁ ଟାର୍ଗେଟ କରିଥିଲା, ଯେଉଁଠି ରୁଷିଆର ସୈନିକ ବେନିୟମ ଭାବେ ମୋବାଇଲ ବ୍ୟବହାର କରୁଥିଲେ। ମୋବାଇଲରୁ ମିଳୁଥିବା ଲୋକେସନକୁ ଟ୍ରେସ୍ କରି ୟୁକ୍ରେନ 4ଟି ମିସାଇଲ ସିଧାସଳଖ ରୁଷିଆର ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରିଥିଲା, ଯେଉଁଥିରେ ଶହ ଶହ ସୈନିକଙ୍କ ମୃତ୍ୟୁ ହୋଇଥିଲା। ୟୁକ୍ରେନ ଦାବି ଅନୁସାରେ 500 ରୁଷୀୟ ସୈନିକଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ରୁଷିଆ ଦାବି କରୁଛି ଯେ କେବଳ 89 ଜଣ ସୈନିକ ମୃତ୍ୟୁବରଣ କରିଛନ୍ତି।
Время работает комиссия по расследованию обстоятельств происшествия.
ଏହା ପ୍ରଥମରୁ ସ୍ପଷ୍ଟ ହୋଇସାରିଛି ଯେ ସୈନିକଙ୍କ ମୋବାଇଲ ଫୋନ୍ ଉପରେ କଟକଣା ଥିଲେ ମଧ୍ୟ ସେମାନେ ଏହାକୁ ବ୍ୟବହାର କରୁଥିଲେ।
Но уже сейчас очевидно, что основной причиной произошедшего стало включение и массовое использование, вопреки запрету, личным составом мобильных телефонов в зоне досягаемости средств поражения противника.
ଫଳରେ ଶତ୍ରୁ ୟୁକ୍ରେନର missile ସୈନିକଙ୍କ ଠିକଣା ଉପରେ ସିଧା ଆକ୍ରମଣ କରିଥିଲା। ଦୁର୍ଭାଗ୍ୟ ଯୋଗୁଁ କଂକ୍ରିଟର ଭଗ୍ନାବଶେଷ ହଟାଇବା ସମୟରେ ଆମର ମୃତ୍ୟୁବରଣ କରିଥିବା ସୈନିକଙ୍କ ସଂଖ୍ୟା 89 ହୋଇଗଲା।
Данный фактор позволил противнику запеленговать и определить координаты расположения военнослужащих для нанесения ракетного удара.
ମୃତକଙ୍କ ମଧ୍ୟରେ ରେଜିମେଣ୍ଟର deputy commander lieutenant colonel Bachurin ମଧ୍ୟ ସାମିଲ ଅଛନ୍ତି।
ସେପଟେ ଆକ୍ରମଣକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କୌଣସି ସିଧାସଳଖ ଜବାବ ଦେଇନାହାନ୍ତି। ତେବେ ଏହା କହିଛନ୍ତି ଯେ ୟୁକ୍ରେନ ଉପରେ ବଡ଼ ହମଲା କରିବା ନେଇ ରୁଷିଆ ଯୋଜନା କରୁଛି। ୟୁକ୍ରେନ ଉପରେ କେବେ ବି ବଡ଼ ଧରଣର ହମଲା ହୋଇପାରେ। ଜେଲେନ୍ସ୍କି ଏହା ମଧ୍ୟ ଦାବି କରିଛନ୍ତି ଯେ ବେଲାରୁଷ ମଧ୍ୟ ୟୁକ୍ରେନ ସହ ମିଶି ହମଲା କରିବାକୁ ଯାଉଛି। ତେବେ ଏହା ସତ୍ତ୍ୱେ ଜେଲେନ୍ସ୍କି ଦାବି କରୁଛନ୍ତି ଯେ ରୁଷିଆ ନିଜର ପରାଜୟକୁ ସ୍ୱୀକାର କରିବାକୁ ସମୟ ନେଉଛି। ତେବେ ଯେତେ ଚେଷ୍ଟା କଲେ ବି ୟୁକ୍ରେନ ହାତରେ ରୁଷିଆର ପରାଜୟ ନିଶ୍ଚିତ। ୟୁକ୍ରେନ ନିଜର ପ୍ରତିରକ୍ଷାକୁ ମଜବୁତ କରିବା ଦିଗରେ ପ୍ରୟାସ ଜାରି ରଖିବ ବୋଲି ସେ କହିଛନ୍ତି।
Доповіді головнокомандувача щодо оперативної ситуації на фронті, керівника розвідки про те, чого варто очікувати від ворога найближчими тижнями і місяцями.
ଆସନ୍ତା କିଛି ସପ୍ତାହ ଏବଂ ମାସ ମଧ୍ୟରେ ଶତ୍ରୁ ରୁଷିଆ ଠାରୁ ଆମେ ଆଉ କ'ଣ ଆଶା ରଖିବୁ, ଏହା ଉପରେ କମାଣ୍ଡର ଇନ୍ chief March ମାସରେ ସଂଗ୍ରହ କରିଥିବା କିଛି ଗୁପ୍ତ ରିପୋର୍ଟ ପଠାଇଛନ୍ତି।
Дуже детально визначаємо потреби України, нашої оборони, нашої енергетики.
ଆମେ ୟୁକ୍ରେନର ପ୍ରତିରକ୍ଷା କ୍ଷେତ୍ରର ଆବଶ୍ୟକ ସମସ୍ତ ଶକ୍ତି ଏବଂ ଉଦ୍ୟୋଗ ଉପରେ କାମ କରିବା ଜାରି ରଖିଛୁ।
І працюємо над тим, щоб кожну з потреб задовільнити, зокрема з партнерами.
ଶତ୍ରୁ ରୁଷିଆ ସହ ଆମେ ଦୃଢ଼ ମୁକାବିଲା କରିବୁ।
ବର୍ତ୍ତମାନ ସମୟରେ ରୁଷିଆ ଏୟାର ଷ୍ଟ୍ରାଇକ୍ ସହ ସ୍ଥଳଭାଗରେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛି। ସେହିପରି ଇରାନରୁ ମିଳିଥିବା ସାହିଦ 136 ଏବଂ ଅରସ 2 ଭଳି ଘାତକ ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ ଉପରେ ଭୟଙ୍କର ହମଲା କରୁଛି। ଅନ୍ୟପଟେ ୟୁକ୍ରେନ ଦାବି କରୁଛି ଯେ ରୁଷିଆର ଶହ ଶହ ଆକ୍ରମଣକୁ ବିଫଳ କରିବାରେ ସଫଳତା ମିଳିଛି। ହେଲେ ପ୍ରଶ୍ନ ଉଠୁଛି, ଯଦି ରୁଷିଆର ଡ୍ରୋନ୍ସ ଅକାମୀ ହୋଇପଡ଼ିଛି, ତାହେଲେ ୟୁକ୍ରେନ ରୁଷିଆର ଡ୍ରୋନ୍କୁ ନେଇ ଏତେ ଭୟଭୀତ କାହିଁକି? କାହିଁକି ୟୁକ୍ରେନ ସେନାର ଟପ୍ ଜେନେରାଲ ଏହାକୁ ଘାତକ ବୋଲି ମାନୁଛନ୍ତି?
Протягом минулої доби противник завдав 6 ракетних та 52 авіаційних удари.
ଗତ କିଛି ଦିନ ଭିତରେ ଶତ୍ରୁ ଛଅଟି ମିସାଇଲରେ 52 ଥର ଆକାଶମାର୍ଗରୁ ଆଟାକ୍ କରିଛି।
Здійснив 77 обстрілів з реактивних систем залпового вогню.
ମଲ୍ଟିପୁଲ ରକେଟ୍ ସିଷ୍ଟମରୁ 77 ଥର ହାମଲା କରାଯାଇଛି।
Всі 6 ракетних, а також 30 авіаційних ударів ворог завдав по цивільній інфраструктурі.
ଶତ୍ରୁର ସମସ୍ତ ଛଅଟି ମିସାଇଲ ଏବଂ 30ଟି ଆକାଶମାର୍ଗରୁ ହୋଇଥିବା ଆଟାକ୍ ସାଧାରଣ ଲସାକଙ୍କ ଘର ଉପରେ ହୋଇଥିଲା।
Крім того, всі 27 БПЛА «Шахед-136», які застосував противник, збиті силами оборони України.
ଏହାବାଦ 27ଟି ସାହିଦ 136 ୟୁଏଭିକୁ ୟୁକ୍ରେନର ପ୍ରତିରକ୍ଷା ବଳ ଖତମ କରିଦେଇଛି।
ୟୁକ୍ରେନ ରାଜଧାନୀ କିଭ୍ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବା ନେଇ କୌଣସି ସୁଯୋଗ ହାତଛଡ଼ା କରୁନି ରୁଷିଆ। କାହିଁକି ରୁଷିଆ ପାଇଁ କିଭ୍କୁ ଟାର୍ଗେଟ କରିବା ଜରୁରୀ, ତାହାକୁ ପୁତିନ ଭଲ ଭାବେ ଜାଣିଛନ୍ତି। ଯଦି କିଭ୍ ଉପରେ ରୁଷିଆ ନିଜର ସବୁ ତାକତ ଲଗାଇ ଆଟାକ୍ କରି କବ୍ଜା କରିନିଏ, ତାହେଲେ ଜେଲେନ୍ସ୍କିଙ୍କ ୟୁକ୍ରେନ ମାଟି କାମୁଡ଼ିବା ସହ ନଇବାକୁ ବାଧ୍ୟ ହୋଇଯିବ। ଯୁଦ୍ଧକୁ ନେଇ ପୁତିନ ଦାବି କରୁଛନ୍ତି ଯେ ରୁଷିଆ ହମଲା କରିବା ଭଳି ଦେଶ ନୁହେଁ, ବରଂ ରୁଷିଆ ନିଜର ଆତ୍ମରକ୍ଷା ପାଇଁ ହମଲା କରିବାକୁ ବାଧ୍ୟ ହେଉଛି।
Подогнали к этой черте.
ରୁଷିଆକୁ ଏଥିପାଇଁ ବାଧ୍ୟ କରାଯାଉଛି ଯେ ଆମେ ସବୁକିଛି ଛାଡ଼ିଦେଉ କିମ୍ବା ଆମେ ଲଢ଼ିବୁ।
Или все сдавать, или бороться. Но пока у нас есть такие люди, как вы, ребята и девушки, которые рядом с вами, сдавать, ребята и девушки, которые рядом с вами, сдавать ничего нельзя.
ଯେପର୍ଯ୍ୟନ୍ତ ଆମ ପାଖରେ ଆପଣଙ୍କ ଭଳି ସାହସୀ ଯୁବକ ଯୁବତୀ ଅଛନ୍ତି, ଆମେ କୌଣସି ପରିସ୍ଥିତିରେ ପଛକୁ ହଟିବୁନି। ଆମକୁ କେବଳ ଲଢ଼ିବା ଦରକାର, ସଠିକ୍ ଏବଂ ଚୁପଚାପ ଆଗକୁ ବଢ଼ିବା ଦରକାର।
Нужно только бороться, только вперед. Аккуратно, спокойно.
ଡିଫେନ୍ସ ଏକ୍ସପର୍ଟଙ୍କ ମତରେ ପଶ୍ଚିମ ଦେଶର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରୁଷିଆକୁ ରୋକିବାରେ ସମର୍ଥ ହୋଇନାହାନ୍ତି। ଖାସ୍ ସେଇଥିପାଇଁ ପୁତିନ ଏବେ କିଭ୍ ଏବଂ ଏହାର ଆଖପାଖ ସହର ଉପରେ ଦିନ ରାତି ହମଲା କରିବାରେ ଲାଗିଛନ୍ତି। ରୁଷିଆର ରକେଟ୍ ଏବଂ ମିସାଇଲ ବ୍ରିଗେଡ୍ ୟୁକ୍ରେନର ପ୍ରତିରକ୍ଷା କବଚକୁ ବର୍ବାଦ କରିଦେଇଛି। ତେବେ ଏହା ସତ୍ତ୍ୱେ କିଛି ବିଶେଷଜ୍ଞ ଦାବି କରୁଛନ୍ତି ଯେ ୟୁକ୍ରେନକୁ ମିଳିଥିବା ପଶ୍ଚିମ ଦେଶର ସହାୟତା ଏହାର ସୁରକ୍ଷା ଦିଗରେ ବଡ଼ ଭୂମିକା ତୁଲାଉଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ବର୍ତ୍ତମାନ ସମୟରେ ୟୁକ୍ରେନ ଭିତରେ ରୁଷିଆ ଏବଂ ୟୁକ୍ରେନ ସୈନିକ ମୁହାଁମୁହିଁ ଭୟଙ୍କର ହମଲା କରୁଛନ୍ତି। ଗୋଟିଏ ଗୋଟିଏ ବଙ୍କର ରଣନୈତିକ ଦୃଷ୍ଟିକୋଣରୁ ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହାକୁ ହାସଲ କରିବାକୁ ଯୁଦ୍ଧ ଜାରି ରହିଛି। ପରିସ୍ଥିତି ଏମିତି ହେଲାଣି ଯେ ସୈନିକଙ୍କ ମୃତ୍ୟୁ ସାଧାରଣ କଥା ହୋଇଗଲାଣି। ଅନ୍ୟପଟେ ଯେବେଠୁ ବେଲାରୁଷ ଯୁଦ୍ଧ ମଇଦାନକୁ ଓହ୍ଲାଇଛି, ସେବେଠୁ ୟୁକ୍ରେନର ଏକାଧିକ ସହର ବଖମୁତ ଭଳି ନଜର ଆସିଲାଣି। ବଖମୁତ ହେଉଛି ସେହି ସହର ଯେଉଁଠିକାର 70,000 ଲୋକ ରାତାରାତି ରୁଷିଆ ସେନା ଡରରେ ଘର ଦ୍ୱାର ଛାଡ଼ି ପଳାୟନ କରିଗଲେ। ଆଉ ଯିଏ ବି ରହିଗଲେ ସେମାନେ ରୁଷିଆ ସେନା ହାତରେ ମୃତ୍ୟୁବରଣ କଲେ। ଯେବେଠୁ ରୁଷିଆର ସୈନିକଙ୍କ ଉପରେ ୟୁକ୍ରେନ ଭୟଙ୍କର ହମଲା କରିଛି, ପୁତିନ ଏକ ପ୍ରକାର ରକ୍ତମୁଖା ହୋଇପଡ଼ିଛନ୍ତି। ଲାଗୁଛି ଯେମିତି ନିଜ ସୈନିକଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ୟୁକ୍ରେନରେ ନରସଂହାର କରିବାକୁ ପୁତିନ ପ୍ରସ୍ତୁତ। କାରଣ ଏବେ ପୁତିନ ସିଧାସଳଖ ନିର୍ଦ୍ଦେଶ ଦେଇସାରିଛନ୍ତି, ଏଣିକି ପୁରା ଦମ ଲଗାଇ ୟୁକ୍ରେନ ଉପରେ ତାଙ୍କ ସେନା ହମଲା କରୁ।
ଏମିତିକି କାହାକୁ ପ୍ରତିରକ୍ଷା କରିବାକୁ ସୁଯୋଗ ନ ମିଳୁ। ଅର୍ଥାତ୍ ଆଗାମୀ ଦିନରେ ୟୁକ୍ରେନରେ ତାଣ୍ଡବ କରିପାରନ୍ତି ରୁଷିଆ ସେନା, ଯାହାର ଟ୍ରେଲର ଦେଖାଇ ସାରିଲେଣି ପୁତିନ। Bureau report, news 18 Odia.
10 ମାସରୁ ଅଧିକ ସମୟ ହେବ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି, ହେଲେ ପରେ ଆଉ ଏକ ଘଟଣା ସାମ୍ନାକୁ ଆସିଯାଉଛି। କାରଣ ଯୁଦ୍ଧକୁ ନେଇ ପୁତିନଙ୍କ ପ୍ରକୃତ ରଣନୀତି କ'ଣ ତାହାକୁ ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ଏହା ମଧ୍ୟରେ ସମସ୍ତଙ୍କର ନଜର ରହିଛି, ଶୀତଦିନ ଭିତରେ ଯୁଦ୍ଧ ସମାପ୍ତ ହେବ ନା ଆଗକୁ ଜାରି ରହିବ। କାରଣ ଶୀତଦିନ ପରେ ଯଦି ଯୁଦ୍ଧ ଜାରି ରହେ, ଏହା ପୁତିନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଆଉ ଏହାରି ଭିତରେ ପୁତିନଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ନିଜ ଦେଶର କିଛି ଗୁପ୍ତଚର ଏବେ ଅନ୍ୟ ଦେଶରେ ଆଶ୍ରୟ ନେଇ ପୁତିନଙ୍କର ପୋଲ୍ ଖୋଲିବାକୁ ଚେତାବନୀ ଦେଲେଣି, ଆଉ ଯାହାକୁ ସେ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି।
ରାଷ୍ଟ୍ରପତି ପୁତିନଙ୍କ ସବୁଠୁ ବଡ଼ ସମସ୍ୟାର କାରଣ ହେଲା ଏହି ଯୁଦ୍ଧର ପରିଣାମ ବାହାରୁଥିବା ନଜର ଆସୁନି। ସେପଟେ ଏମିତି ଲୋକ ସାମ୍ନାକୁ ଆସିଲେଣି ଯିଏକି ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆ ସେନାର ଗୁପ୍ତ ରହସ୍ୟ ଖୋଲିବାରେ ଲାଗିଛନ୍ତି। ଆଶ୍ଚର୍ଯ୍ୟଜନକ ହେଲା, ଏଥିରେ ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବି ଅର୍ଥାତ୍ ଫେଡେରାଲ ସିକ୍ୟୁରିଟି ବ୍ୟୁରୋ ସହ ଜଡ଼ିତ ଏଜେଣ୍ଟ ମଧ୍ୟ ସାମିଲ ଅଛନ୍ତି। ନିକଟରେ ଏଫ୍ଏସ୍ବିର ଜଣେ ଏଜେଣ୍ଟ ରାଷ୍ଟ୍ରପତି ପୁତିନଙ୍କ ଜାପାନ ଉପରେ ହମଲା କରିବାର ପ୍ଲାନ୍କୁ ଲିକ୍ କରିଦେଇଛନ୍ତି। ଦୁନିଆ ଏହି ଏଜେଣ୍ଟକୁ ୱିଙ୍ଗ ଅଫ୍ ଚେଞ୍ଜ କୋଡ୍ ନେମ୍ରେ ଜାଣିଛି। ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା ପୁତିନ ମଧ୍ୟ ୱିଣ୍ଡ ଅଫ୍ ଚେଞ୍ଜକୁ ଖୋଜି ପାରିନାହାନ୍ତି, ଯିଏକି ବର୍ତ୍ତମାନ ତାଙ୍କର ଗୁପ୍ତ ରହସ୍ୟ ଖୋଲିବାରେ ଲାଗିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇମ୍ରାନ ନବରୋଜବେକୋ ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର ପୂର୍ବତନ ଗୁପ୍ତଚର ଥିଲେ, ଯିଏକି ବର୍ତ୍ତମାନ ରୁଷିଆରୁ ପଳାୟନ କରି ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି। ହେଲେ ଇମ୍ରାନ ପୋଲାଣ୍ଡରେ ଆଶ୍ରୟ ନେବା ସହିତ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ସେନା ଏବଂ ରାଷ୍ଟ୍ରପତି ପୁତିନଙ୍କ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜର ଖୁଲାସା କରିସାରିଲେଣି। ପ୍ରକୃତରେ ଇମ୍ରାନ ନବରୋଜବେକୋ ରାଷ୍ଟ୍ରପତି ପୁତିନଙ୍କ ଏମିତି କେଉଁ ରହସ୍ୟ ଖୋଲି ଦେଇଛନ୍ତି, ଯେଉଁଥିପାଇଁ ସେ ପାଲଟି ଯାଇଛନ୍ତି ରୁଷିଆର ମୋଷ୍ଟ ୱାଣ୍ଟେଡ୍? ଏବେ ଆସନ୍ତୁ ନଜର ପକାଇବା, ପ୍ରକୃତରେ ଏଫ୍ଏସ୍ବିର ପୂର୍ବତନ ଏଜେଣ୍ଟ ରାଷ୍ଟ୍ରପତି ପୁତିନଙ୍କ ସମ୍ପର୍କରେ ଏମିତି କେଉଁ ରହସ୍ୟର ଖୁଲାସା କରିଛନ୍ତି, ଯାହାକୁ ନେଇ ଏତେ ଚର୍ଚ୍ଚା। ୟୁରୋପୀୟ ମିଡିଆ ରିପୋର୍ଟ ଅନୁସାରେ ଇମ୍ରାନ ନବରୋଜବେକୋ ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ରେ ଫାର୍ଷ୍ଟ ଲେଫ୍ଟନାଣ୍ଟ ଭାବରେ ନିୟୋଜିତ ହୋଇଥିଲେ। ଏଫ୍ଏସ୍ବି ତାଙ୍କୁ ରାଷ୍ଟ୍ରପତି ପୁତିନଙ୍କ ଏକ ସିକ୍ରେଟ ଅପରେସନ ପାଇଁ ତୁର୍କୀ ଏବଂ ସିରିଆ ପଠାଇଥାନ୍ତା। ଏହି ମିଶନରେ ତୁର୍କୀ ଏବଂ ସିରିଆରେ ଥିବା ରୁଷିଆ ନାଗରିକଙ୍କୁ ଟାର୍ଗେଟ କରିବାର ଟାସ୍କ ଇମ୍ରାନଙ୍କୁ ମିଳିଥିଲା। ସେହି ନାଗରିକ ଯିଏକି ରୁଷିଆରୁ ପଳାୟନ କରିଛନ୍ତି ଆଉ ସେଠାରେ ରହି ରାଷ୍ଟ୍ରପତି ପୁତିନଙ୍କୁ ସମାଲୋଚନା କରୁଛନ୍ତି। ହେଲେ ଏଫ୍ଏସ୍ବି ଇମ୍ରାନଙ୍କୁ ଏହି ମିଶନରେ ପଠାଇବା ପୂର୍ବରୁ ଇମ୍ରାନ ନିଜେ ହିଁ ଗାୟବ ହୋଇଗଲେ। ପରେ ସେ ବେଲାରୁଷ ଦେଇ ପୋଲାଣ୍ଡ ପହଞ୍ଚି ସେଠାରେ ରାଜନୈତିକ ଆଶ୍ରୟ ନେଲେ। ଏହା ବଦଳରେ ପୋଲାଣ୍ଡର ଗୁଇନ୍ଦା ସଂସ୍ଥାକୁ ରୁଷିଆ ଏବଂ ବିଶେଷ କରି ପୁତିନଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଇମ୍ରାନ ନବରୋଜବେକଙ୍କ ଅନୁସାରେ ସେ ୟୁକ୍ରେନ ଯୁଦ୍ଧ ସପକ୍ଷରେ ନାହାନ୍ତି। ଇମ୍ରାନ ଏହା ମଧ୍ୟ ଦାବି କରିଛନ୍ତି, ତାଙ୍କ ପାଖରେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ସେନାର କ୍ରାଇମ୍ ଫାଇଲ୍ ମହଜୁଦ ରହିଛି, ଯାହାକି ସାବ୍ୟସ୍ତ କରୁଛି ଯେ ୟୁକ୍ରେନ ଯୁଦ୍ଧ ପାଇଁ ରାଷ୍ଟ୍ରପତି ପୁତିନ, ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବି ଏବଂ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାୟୀ। ଏହାବାଦ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ଗୋଟିଏ କି ଦୁଇଟି ନୁହେଁ, ଅନେକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପ୍ରଥମ ଅଭିଯୋଗ, ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର ସହଯୋଗରେ ଏକଛତ୍ରବାଦ ଶାସକ ପାଲଟି ଯାଇଛନ୍ତି। ଦ୍ୱିତୀୟ ଅଭିଯୋଗ, ରୁଷିଆର ପ୍ରଶାସନିକ କାର୍ଯ୍ୟପ୍ରଣାଳୀର ତିନୋଟି ସ୍ତମ୍ଭ ଅର୍ଥାତ୍ କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ସଂସଦ ଉପରେ ଏବେ ରାଷ୍ଟ୍ରପତି ପୁତିନଙ୍କ କବ୍ଜା। ତୃତୀୟ ଅଭିଯୋଗ, ୟୁକ୍ରେନ ଯୁଦ୍ଧ ପୂର୍ବରୁ ଅର୍ଥାତ୍ 24 ଫେବୃଆରୀ 2022 ପୂର୍ବରୁ ଏଫ୍ଏସ୍ବି ପକ୍ଷରୁ ରାଜଧାନୀ କିଭ୍, ଲୁତ୍ସ୍କ, ଖମେଲନିତ୍ସ୍କିରେ ହଙ୍ଗାମା କରିବାକୁ ସ୍ୱତନ୍ତ୍ର ଟିମ୍ ପଠାଯାଇଥିଲା। ଚତୁର୍ଥ ଅଭିଯୋଗ, ଏଫଏସବି ୟୁକ୍ରେନରେ ହମଲା କରିବା ଲକ୍ଷ୍ୟରେ ଏମିତି ଟିମ୍ ପୋଲାଣ୍ଡ, ଟ୍ରାନ୍ସନିସ୍ତ୍ରିଆ ଏବଂ ସର୍ବିଆ ପଠାଇଥିଲା। ଇମ୍ରାନଙ୍କ ଅନୁସାରେ ତାଙ୍କ ପାଖରେ ଟିମ୍ରେ ସାମିଲ ହୋଇଥିବା ଲୋକଙ୍କ ନାଁ ଏବଂ ତଥ୍ୟ ରହିଛି। ଇମ୍ରାନ ନିଜ ଦାବିକୁ ପ୍ରମାଣିତ କରିବାକୁ ଏମିତି ଜଣେ ବ୍ୟକ୍ତିଙ୍କର ଚିତ୍ର ଦୁନିଆକୁ ଦେଖାଇଛନ୍ତି, ଯିଏକି ଏଫଏସବିର ଏହିଭଳି ଟିମ୍କୁ ଦେଇଥାନ୍ତି ଟ୍ରେନିଂ। ଇମ୍ରାନଙ୍କ ପ୍ରଥମ ଦାବି, ରୁଷିଆର ଗୁଇନ୍ଦା ସଂସ୍ଥା ଏଫଏସବିର ପୂର୍ବତନ ଗୁପ୍ତଚର ଇମ୍ରାନ ନବରୋଜବେକୋ ଏହା ମଧ୍ୟ ଦାବି କରିଛନ୍ତି ଯେ ଏଫଏସବିର କର୍ଣ୍ଣଲ ରାସିଦ ଅବାସୋଭ ଡୋନେସ୍କରେ ୟୁକ୍ରେନକୁ ବର୍ବାଦ କରୁଥିବା ଟିମ୍କୁ ଦେଇଛନ୍ତି ଟ୍ରେନିଂ। କର୍ଣ୍ଣଲ ଆବାସୋଭ ବର୍ତ୍ତମାନ ଦାଗେସ୍ତାନରେ ଏଫଏସବିର ଇଞ୍ଜିନିୟରିଂ ଏବଂ ଟେକ୍ନିକାଲ ଡିପାର୍ଟମେଣ୍ଟର ହେଡ୍ ଭାବେ ନିୟୋଜିତ ହୋଇଛନ୍ତି। ତାଙ୍କ ଟିମ୍ 10 ଜାନୁଆରୀ 2023ରେ ପୁଣି ଥରେ ୟୁକ୍ରେନ ପହଞ୍ଚିବ, ଯେଉଁଥିରେ ସାମିଲ ରହିଛନ୍ତି ଏଫଏସବିର ମେଜର ସମିଲ ନବୀବ ଏବଂ ମେଜର ମୁରତ। ଇମ୍ରାନଙ୍କ ଦ୍ୱିତୀୟ ଦାବି, ୟୁରୋପୀୟ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ ଇମ୍ରାନ ନବରୋଜବେକୋ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଇମ୍ରାନ ଦାବି କରିଛନ୍ତି ଯେ ଏଫଏସବିର ଜଣେ ଟପ୍ ଗୁପ୍ତଚର ରମଜାନ ରସୁଲୋଭ ମଧ୍ୟ ରୁଷିଆ ଛାଡ଼ି ପଳାୟନ କରିବାକୁ ଚେଷ୍ଟା କରିଥିଲେ। ଏନେଇ ସେ ଇମ୍ରାନଙ୍କୁ ବାରମ୍ବାର ସାହାଯ୍ୟ ବି ମାଗିଛନ୍ତି। ରମଜାନ ଏଫଏସବିରେ କ୍ୟାପ୍ଟେନ ଭାବରେ ନିୟୋଜିତ ହୋଇଥିଲେ। ତାଙ୍କର ଆଇଡି ନମ୍ବର ଥିଲା E473384। ତେବେ ରୁଷିଆ ଛାଡ଼ି ପଳାୟନ କରିବାକୁ ସେ ଏତେ ବ୍ୟାକୁଳ ହୋଇଯାଇଥିଲେ ଯେ ତାଙ୍କ ଉପରେ ଏଫଏସବିର ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ 22 ସେପ୍ଟେମ୍ବର 2022ରେ ରମଜାନଙ୍କୁ ମସ୍କୋ ସ୍ଥିତ ବ୍ରିଟେନ ଦୂତାବାସରେ ପ୍ରବେଶ କରିବା ପୂର୍ବରୁ ଗିରଫ କରି ନିଆଯାଇଥିଲା। ଗିରଫଦାରୀ ସମୟରେ ରମଜାନଙ୍କ ପାଖରୁ ଏକ ହାର୍ଡ ଡ୍ରାଇଭ୍ ଜବତ ହୋଇଥିଲା, ଯେଉଁଥିରେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ସେନାର ୱାର କ୍ରାଇମ୍ ସହ ଜଡ଼ିତ 250 ଜିବି ଡାଟା ରହିଥିଲା। ବର୍ତ୍ତମାନ ରମଜାନ ରସୁଲୋଭ ମସ୍କୋର ଏଫଏସବିର ଲିଫୋର୍ଟୋଭୋ ଜେଲରେ କଏଦ ଅଛନ୍ତି। ଇମ୍ରାନଙ୍କ ତୃତୀୟ ଦାବି, ଏଫଏସବିର ଡାଇରେକ୍ଟୋରେଟ୍ ଭି ୟାନି ବିମ୍ପେଲଙ୍କ ହତ୍ୟାକାରୀ ସାରା ଦୁନିଆରେ ଆକ୍ଟିଭ। ଇମ୍ରାନ ନବରଜବେକଙ୍କ ଦାବିକୁ ନେଇ ପ୍ରକାଶିତ ରିପୋର୍ଟ ଅନୁସାରେ ଏଫଏସବିର ବିମ୍ପେଲ ଗ୍ରୁପର ଏକ ସ୍ପେଶାଲ ଅପରେଟର ପକ୍ଷରୁ ଚେଚେନ କମାଣ୍ଡର ଜାଲିମ ଖାନ ଖାନ ଗୋସବିଲିଙ୍କୁ ଜର୍ମାନୀର ରାଜଧାନୀ ବର୍ଲିନରେ ଦିନ ଦ୍ୱିପହରରେ ହତ୍ୟା କରିଦିଆଗଲା। ଖାନ ଗୋସବିଲିଙ୍କୁ 23 ଅଗଷ୍ଟ 2019ରେ ହତ୍ୟା କରାଯାଇଥିଲା। ହତ୍ୟା ଅଭିଯୋଗ ଏଫଏସବିର ଅପରେଟର ବାଦିମ କ୍ରାସିକୋଭଙ୍କ ଉପରେ ଲଗାଯାଇଥିଲା। 15 ଡିସେମ୍ବର 2021ରେ ଜର୍ମାନୀର ଏକ ଅଦାଲତ ବାଦିମଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଇମ୍ରାନ ଦାବି କରିଛନ୍ତି ଯେ ବାଦିମଙ୍କ ମୁକ୍ତି ପାଇଁ ରୁଷିଆ ଜର୍ମାନୀ ସହ ଅନେକ ସିକ୍ରେଟ ଡିଲ୍ କରିପାରେ। ଇମ୍ରାନ ନବରଜବେକୋ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଗୁଇନ୍ଦା ସଂସ୍ଥା ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି। ତେଣୁ ସେ ଦାବି କରିଛନ୍ତି ଯେ ସେ ବର୍ତ୍ତମାନ ଏଫଏସବିର ବଡ଼ ଟାର୍ଗେଟ। ଏଫଏସବିର ଏଜେଣ୍ଟ ତାଙ୍କୁ ହତ୍ୟା କରିବାକୁ ପ୍ରୟାସ କରିବେ। ବର୍ତ୍ତମାନ ସେ ପୋଲାଣ୍ଡ ସରକାରଙ୍କୁ ରାଜନୈତିକ ଶରଣାର୍ଥୀ କରିବାକୁ ଅନୁରୋଧ କରିଛନ୍ତି। ଆଗକୁ ମଧ୍ୟ ୟୁକ୍ରେନ ଯୁଦ୍ଧ ଏବଂ ରୁଷିଆ ସହ ଜଡ଼ିତ ଅନେକ ଗୁପ୍ତ ରହସ୍ୟର ଖୁଲାସା କରିବେ। Bureau report, News 18 Odia.
Attack, counter attack, ଆରୋପ ପ୍ରତ୍ୟାରୋପ। 10 ମାସ ହେଲା ଯୁଦ୍ଧର ଭୟଙ୍କର ଦୃଶ୍ୟ ଦେଖୁଛି ବିଶ୍ୱ। କାହାର ବିଜୟ ହେବ, କାହାର ପରାଜୟ, ତାହା ତ ପରର କଥା। ହେଲେ ପୃଥିବୀ ମାନଚିତ୍ରରୁ ଏକ ସୁନ୍ଦର ଦେଶ ନିଜର ଅସ୍ତିତ୍ୱ ହରାଇବା ନେଇ ଦେଖାଦେଲାଣି ଆଶଙ୍କା। ଅପେକ୍ଷା କେବେ ଏହି ଯୁଦ୍ଧରେ ଲାଗୁଛି ବ୍ରେକ୍। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।